ଅନେକ ସମୟରେ ଦେଖିବାକୁ ମିଳିଥାଏ, ନିଜ ଜନ୍ମ କଲା ବାପା ମାଆଙ୍କୁ ନିଜ ସନ୍ତାନମାନେ କିଭଳି ଅବହେଳା କରିଥାନ୍ତି, ଯେଉଁଥିପାଇଁ ସେମାନଙ୍କୁ କେତେବେଳେ ଗଛ ମୂଳର ଆଶ୍ରୟ ନେବାକୁ ପଡ଼ିଥାଏ ତ କେତେବେଳେ ବୃଦ୍ଧାଶ୍ରମର ସାହାରା ନେବାକୁ ପଡ଼ିଥାଏ। କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ସିଙ୍ଗିରି ପଞ୍ଚାୟତର ଧାନମଣ୍ଡଳ ଗାଁରେ ଦେଖିବାକୁ ମିଳିଛି ଭିନ୍ନ ଏକ ଦୃଶ୍ୟ, ଯେଉଁଠି ନିଜର ବାପା ମାଆଙ୍କ ମହତ୍ତ୍ୱ ବୁଝିପାରିଛନ୍ତି ସନ୍ତାନମାନେ। ଏଠାରେ ପିତା ମାତାଙ୍କ ପ୍ରତି ସନ୍ତାନମାନଙ୍କର ଥିବା ଭକ୍ତି ଓ ଭଲ ପାଇବାକୁ ଦେଖିବାକୁ ମିଳିଛି। ପ୍ରତିବର୍ଷ ପରି ଚଳିତ ବର୍ଷ 21ତମ ଶ୍ରୀ ଶ୍ରୀ ଠାକୁର ଅଭିରାମ ପରମହଂସ ଦେବଙ୍କ ସମ୍ମିଳନୀର ତୃତୀୟ ଦିନରେ ଆୟୋଜିତ ପୂଜ୍ୟ ପୂଜା କାର୍ଯ୍ୟକ୍ରମ ଗୁରୁବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଆମନ୍ତ୍ରିତ ହୋଇ ଆସିଥିଲେ ଶତାଧିକ ବରିଷ୍ଠ ନାଗରିକ। ସେମାନଙ୍କର ପାଦ ଧୋଇ ଫୁଲଚନ୍ଦନ ଉତ୍ତରୀୟ ଦେଇ ଧୂପ ଦୀପରେ ବନ୍ଦାପନା କରିଥିଲେ ଉପସ୍ଥିତ ଥିବା ଝିଅ ବୋହୂ ଆଉ କିଛି ଯୁବକ। ଏଭଳି ଏକ ନିଆରା କାର୍ଯ୍ୟକ୍ରମକୁ ଅଞ୍ଚଳରେ ପ୍ରଶଂସା କରାଯାଇଛି।
ମୁଁ ଅଭୟ କୁମାର ତରାଇ, ଏହି ଭକ୍ତ ଗୋଷ୍ଠୀର ଉପପରିଚାଳକ। ଆଜି ଆମର ଦୀର୍ଘ 21 ବର୍ଷ ଧରି ଭକ୍ତ ସମ୍ମିଳନୀ ବା ବାର୍ଷିକ ଉତ୍ସବ ଆମର କରାଯାଉଛି ଠାକୁରଙ୍କର। ଆଜି ସେଇ ଉତ୍ସବର ଅନ୍ତିମ ଦିବସ। ଏ ଅନ୍ତିମ ଦିବସରେ ଆମେ ଏକ ଗୋଟେ ନିଆରା କାର୍ଯ୍ୟକ୍ରମ କରିଛୁ, ପିତାମାତାଙ୍କର ବା ଗୁରୁଜନମାନଙ୍କର ପୂଜା। ଏଥିରେ ପିତାମାତାଙ୍କୁ ପୂଜା କଲେ ସେମାନଙ୍କ ପ୍ରତି ଭକ୍ତି, ଭୟ ଏବଂ ଶ୍ରଦ୍ଧା ବଢ଼ିବ, ଯାହାଫଳରେ ପିଲାମାନେ ଠିକ୍ ମାର୍ଗରେ ଚାଲିବେ। ଏକ ଆଦର୍ଶ ପିତା ମାତା ଏବଂ ପୁତ୍ର ହେଇକିନି ଯିବାକୁ ଆମେ ଏକ ପ୍ରୟାସ କରିଛୁ।
ପିତାମାତାଙ୍କର ପୂଜା ହେଇଥିଲା। ବହୁତ ଧନ୍ୟବାଦ। ବହୁତ ଏ ଗାଁରେ ଗୋଟିଏ ଲୋକ ସେ ପିତା ସବୁ ନିମନ୍ତ୍ରଣ କରି ଆଜି ଅଭିରାମ ପରମହଂସଙ୍କର ଭକ୍ତ ସମ୍ମିଳନୀ ତୃତୀୟ ଦିବସରେ ଆପଣ ସମସ୍ତଙ୍କୁ ନିମନ୍ତ୍ରଣ କରି ପାଦ ଧୋଇ ପୋଛି ଗୋଟେ ଗାମୁଛା ଦେଇ ପ୍ରଣାମ କରି ଭକ୍ତି ସହିତ ଭକ୍ତିପୂର୍ବକ ପ୍ରଣାମ କରି ଜୀବନକୁ ସେ ଧନ୍ୟ କରିଛି। ଆଜି ତାକୁ ପ୍ରଭୁ ମଙ୍ଗଳ କରନ୍ତୁ।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।